ମନର ଭାବନା ଭିଡିଓରେ ଦେଖାଯିବ। କଳ୍ପନା ଦୁନିଆର ଭିଡିଓ ତିଆରି କରିବ ଏଆଇ। ମଣିଷ ମନରେ ଅନେକ ଭାବନା ଉଙ୍କି ମାରେ। ମଣିଷର ସେହି ଚେତନା ଶକ୍ତିକୁ କେବଳ କେବଳ ତାହାକୁ ଭାବୁଥିବା ଲୋକ ଅନୁଭବ କରିପାରନ୍ତି। ଅନ୍ୟ କେହି ସେହି କଳ୍ପନାର ଛବି ଦେଖିପାରନ୍ତି ନାହିଁ। ଏହି ଅସମ୍ଭବ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ଭବ ହେବାକୁ ଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପ୍ରଯୁକ୍ତି ବଳରେ ଏହି ଅସମ୍ଭବ କାର୍ଯ୍ୟ ସମ୍ଭବ ହେବ। ମଣିଷର ମନ ଯେଉଁ କଳ୍ପନା ଦୁନିଆରେ ଘୁରି ବୁଲୁଥିବ, ତାହାର ଅବିକଳ ଭିଡିଓ ଏଆଇ ପ୍ରସ୍ତୁତ କରିପାରିବ। ତାହାର ଏକ ଝଲକ ଦେଖାଇଛି ଆମେରିକାର ନ୍ୟୁୟର୍କ ସହରରେ ଥିବା ଷ୍ଟାର୍ଟଅପ୍ ସଂସ୍ଥା ରନୱେ ଏଆଇ। ମନର ଭାବନାକୁ ନେଇ ଅଳ୍ପ କିଛି ବାକ୍ୟ ଲେଖିବାର 2 ମିନିଟ୍ ପରେ ତାହାର ଏକ ଅବିକଳ ଭିଡିଓ ସେହି ସଂସ୍ଥା ଉପସ୍ଥାପନ କରି ସମସ୍ତଙ୍କୁ ଚକିତ କରିଛି। ତେଣୁ ଆଗାମୀ ଦିନରେ ଏଆଇ ଦ୍ୱାରା ସୃଷ୍ଟ କ୍ଷୁଦ୍ର ଭିଡିଓ ବେଶ ଲୋକପ୍ରିୟ ହୋଇପାରେ ଆଉ ଲୋକମାନେ ଭିଡିଓ ଦେଖିବାକୁ ବହୁତ ଆଗ୍ରହ ପ୍ରକାଶ କରିବେ, କାହିଁକିନା ଲୋକମାନେ ଯାହା ଭାବିବେ, ଭିଡିଓରେ ତାହା ହିଁ ବାହାରିବ। ମନର ଭାବନା ଭିଡିଓରେ ଦେଖାଯିବ। ମଣିଷ ମନ ଯାହା ଭାବିବ, ଯାହା ମନ ଭିତରେ ଉଙ୍କି ମାରିବ, ମଣିଷ ସେହି ଚେତନା ଶକ୍ତିକୁ କେବଳ ନିଜ ଲୋକକୁ କହିପାରୁଛି। କିନ୍ତୁ ମଣିଷ ଯାହା ଭାବିବ, ତାହା ଭିଡିଓରେ ବାହାରିବ।